କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଉପେକ୍ଷା, ଶ୍ରେୟ ନେବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ନୂତନ ତହସିଲ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ସମୟରେ। ଉଦ୍ଘାଟନ ଫଳକରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁ ଅଛି, ହେଲେ ଉପସ୍ଥିତ ନଥିଲେ କେନ୍ଦ୍ରାପଡ଼ା ସାଂସଦ। 21 ତାରିଖରେ ସାଂସଦ ଅନୁପସ୍ଥିତ ରହିବା ଜାଣିବି ଏହି ତାରିଖରେ ରଖାଗଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ବଡ଼ ବିଡ଼ମ୍ବନାର ବିଷୟ। ଏ ସମ୍ପର୍କରେ ବିଧାୟକଙ୍କଠୁ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ବିଧାୟକ ବୁମାଡ଼େଇ ଚାଲିଯାଇଥିଲେ। ଦେଖନ୍ତୁ ବିଧାୟକ କିପରି ଏହି ପ୍ରଶ୍ନର ଉତ୍ତର ମାଗିବାକୁ ବୁମଠେଲି ଚାଲିଯାଉଛନ୍ତି। ତେବେ ଏଭଳି ଘଟଣା ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଥିବା ବିବାଦକୁ ପଦାରେ ପକାଇଛି। ଖାଲି ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବେଳେ ସାଂସଦଙ୍କୁ ଅଣଦେଖା କରିବା, ବିଧାୟକଙ୍କ ବ୍ୟାନରରେ ସାଂସଦ ଅନୁଭବ ମହାନ୍ତିଙ୍କ ଫଟୋ ନ ରହିବା ଘଟଣା କେନ୍ଦ୍ରାପଡ଼ା ବିଜେଡି ଦଳରେ ଥିବା ଫାଟକୁ ପଦାରେ ପକାଇଛି। ତେବେ ଏହିଭଳି ଘଟଣା ଆଗକୁ ଘଟିବ ନା କେନ୍ଦ୍ରାପଡ଼ାରେ ଦଳର ପ୍ରଭାରୀ ଥିବା ପ୍ରମିଳା ମଲ୍ଲିକ ଏ ଦିଗରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।